2018 ଜୁନ୍ 14ରେ ରାଉରକେଲା ବିମାନ ବନ୍ଦରରୁ ଉଡ଼ିଥାନ୍ତା ପ୍ରଥମ ବିମାନ। ଉଡ଼ାଣ ଯୋଜନାରେ ପ୍ରଥମେ ରାଉରକେଲାରୁ ଭୁବନେଶ୍ୱର, ପରେ ରାଉରକେଲା କୋଲକାତା ଏବଂ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହେଲା। ଅନଲାଇନ୍ ଟିକେଟ୍ ମଧ୍ୟ କରିଥିଲେ ଯାତ୍ରୀ। 2018 ଯାଇ 2019 ଅଗଷ୍ଟ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଡ଼ିପାରିଲାନି ଉଡ଼ାଜାହାଜ, ଯାହାକୁ ନେଇ ରାଉରକେଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଉରକେଲା ବିମାନ ଘାଟି ପ୍ରସ୍ତୁତ, ରନୱେ ପ୍ରସ୍ତୁତ, କର୍ମଚାରୀ ବି ପ୍ରସ୍ତୁତ, ହେଲେ ଉଡ଼ିଲାନି ବିମାନ। ଉଡ଼ାନ ଯୋଜନାରେ 2018 ଜୁନ୍ 14 ଯାତ୍ରୀବାହୀ ଉଡ଼ାଜାହାଜ ଉଡ଼ିଥାନ୍ତା। ରାଉରକେଲାରୁ ଭୁବନେଶ୍ୱର ଉଡ଼ାଜାହାଜରେ ଯାଇଥାନ୍ତେ ରାଉରକେଲାବାସୀ। ସେଥିପାଇଁ ଅନଲାଇନରେ ଲୋକେ ଟିକଟ ମଧ୍ୟ କାଟି ସାରିଥିଲେ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଉଡ଼ାଜାହାଜରେ ବସି ଉଡ଼ିପାରିଲେନି ରାଉରକେଲାବାସୀ, ଯାହାକୁ ନେଇ ରାଉରକେଲାବାସୀ ଅସନ୍ତୋଷ ଜାହିର କରିବା ସହ ସରକାରଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ଠିକ୍ ନଥିବାରୁ ରାଉରକେଲାରୁ ବିମାନ ଉଡ଼ିପାରୁନଥିବା ଅଭିଯୋଗ କରିଛନ୍ତି।
ବଡ଼ ଦୁଃଖର ବିଷୟ, ବିଭିନ୍ନ ସମୟରେ କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ରାଉରକେଲାରୁ ଉଡ଼ାଣ ଯୋଜନାରେ କମ୍ ସେ କମ୍ ରାଉରକେଲାରୁ ବିମାନ ଉଡ଼ିବ। ଏହାକୁ ସ୍ମାର୍ଟ ସିଟି ଡିକ୍ଲେୟାର କଲା, କିନ୍ତୁ ନା ଉଡ଼ାଣ ଯୋଜନାରେ ଏଠି ବିମାନ ଉଡ଼ିଲା, ନା ଏଠି ଆମର ଯାତ୍ରୀ ବିମାନ ସୁବିଧା ସୁଯୋଗ ପାଇପାରିଲେ। ସେବାର ଝାରସୁଗୁଡ଼ାରୁ କରିପାରିଲେ, ରାଉରକେଲାରୁ କରିପାରିଥାନ୍ତେ। ତାଙ୍କର ଆନ୍ତରିକତା ନାହିଁ ରାଉରକେଲାବାସୀଙ୍କ ପ୍ରତି, ରାଉରକେଲାବାସୀକୁ ବିମାନ ସେବା ଯୋଗାଇ ଦେବାର ତାଙ୍କର ଆନ୍ତରିକତା ନାହିଁ।
ମୁଁ କହିବି ଏଥିରେ ମୁଖ୍ୟତଃ ଦୁଇ ଜଣଙ୍କ ଦାୟୀ, ମାନେ କେନ୍ଦ୍ର ସରକାର ବି ଦାୟୀ, ରାଜ୍ୟ ସରକାର ବି ଦାୟୀ। ଦୁଇ ଜଣଙ୍କ ଭିତରେ ଗୋଟେ ସମନ୍ୱୟ ରହିଲାନି। ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ମିଶିକି ଝାରସୁଗୁଡ଼ା ଏୟାରପୋର୍ଟଟାକୁ ତିଆରି କରିପାରିଲେ ଯେ ସେଠୁ ମାନେ ଉଡ଼ାଜାହାଜ ଉଡ଼ିବ ବୋଲି, ରାଉରକେଲା ଏୟାରପୋର୍ଟଟା କ'ଣ ଚାହିଁଥିଲେ ସେମାନେ ଡେଭଲପ୍ କରିକି ଉଡ଼େଇ ପାରିନଥାନ୍ତେ କି? ତା ଭିତରେ ଅନେକ ଥର ଇନ୍ସପେକ୍ସନ୍ ସରିଲାଣି, ଅନେକ ଥର ଡେଟ୍ ଦିଆହେଲାଣି ଏବଂ ସବୁଥରକ ଡେଟ୍ ଦିଆହେଇକି ସେଇ ପୁଣି ଶେଷରେ ସେଇ ପ୍ରଶ୍ନବାଚୀ ହେଇକି ରହିଯାଉଛି କେବେ ଉଡ଼ିବ ବୋଲି।
ରାଉରକେଲା ବିମାନ ଘାଟିରେ ପୂର୍ବରୁ ବାଉଜର ସେଣ୍ଟର ବା ରିଫିଲିଂ ଷ୍ଟେସନ ହୋଇସାରିଛି, ଯାହା ଉଡ଼ାଜାହାଜ ଉଡ଼ାଣ ପାଇଁ ସହାୟକ ହୋଇପାରିବ। ପ୍ରଥମେ 2017 ସେପ୍ଟେମ୍ବରରୁ ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ କୋଲକାତା ଯାତ୍ରୀବାହୀ ଉଡ଼ାଜାହାଜ ଉଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ପରେ ଏହି ତାରିଖକୁ 2018 ଜୁନ୍ 14କୁ ଘୁଞ୍ଚାଗଲା। ତଥାପି ଉଡ଼ିପାରିଲାନି ବିମାନ। ଏହା ଭିତରେ ଝାରସୁଗୁଡ଼ାରୁ ବିମାନ ଉଡ଼ାଣ ଭରିସାରିଛି। ଝାରସୁଗୁଡ଼ା ବିମାନ ବନ୍ଦର ଏୟାରପୋର୍ଟ ଅଥରିଟିର ମାଲିକାନାରେ ଥିବାବେଳେ ରାଉରକେଲା ବିମାନ ଘାଟି ସେଲ୍ ଅଥରିଟି ମାଲିକାନାରେ ରହିଛି। ଉଭୟ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଥିବାରୁ ଉଡ଼ାଣ ଯୋଜନାରେ ବିଳମ୍ବ ହେଉଛି। ସେପଟେ କିନ୍ତୁ ଖୁବ୍ ଶୀଘ୍ର ରାଉରକେଲା ବିମାନ ବନ୍ଦରରୁ ବିମାନ ଉଡ଼ାଣ ଭରିବ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ।
ଟିକେ ଟାଇମ୍ ଲାଗୁଛି, ଆମେ ଆକୁ ଫଲୋଅପ୍ କରୁଛୁ, ଚେଷ୍ଟା କରୁଛୁ ଯେମିତି ହେଲେ ଆକୁ କନେକ୍ଟ କରିବା ପାଇଁ। ଏତେ ଦୂର କଲୁ, ଆଜି ଏଇଟା ଫର୍ଷ୍ଟ ଆମେ ରିଫୁଏଲିଂ ସେଣ୍ଟର କଲୁ। ଆଜି ଯଦି ଦେଖିବେ ତାର ସିକ୍ୟୁରିଟି ସିଷ୍ଟମ୍, ତାର compound wall, it's a matter of time. ତାକୁ ଲାଗିକି ଯେମିତି ହେଲେ ଆମେ କରିବୁ ଯେମିତି।
ରାଉରକେଲାବାସୀଙ୍କ ଆଶା ଆଶାରେ ରହିଯାଇଛି। କେବେ ସେମାନଙ୍କ ସ୍ୱପ୍ନ ପୂରଣ ହେବ, ରାଉରକେଲାରୁ ଉଡ଼ାଜାହାଜ ଉଡ଼ିବ, ତାହା ଦେଖିବାର କଥା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।